ଜୟ ନବୀନ ପଟ୍ଟନାୟକକୁ ଭେଟବା ଲାଗି ଚାହୁଁଛି ଆଜ୍ଞା। ସାଇକେଲରେ ମାଡ଼ି ମାଡ଼ି ବଲାଙ୍ଗୀରିରୁ ଭୁବନେଶ୍ୱର ଆଜ୍ଞା। ଆଉ ମୋର୍ ଦୋକାନଟେ ଲାଗି ଆଜ୍ଞା, ମୁଇଁ ଚପଲ ଦୋକାନ ଦେଇଥିଲି ଆଜ୍ଞା। ଲକଡାଉନରୁ ବୁଡ଼ିଗଲା। ଆଉ ଏ ଯେନ୍ ଲକଡାଉନରୁ 2 ବର୍ଷ ଆଜ୍ଞା ବୁଡ଼ିଲା, ଚପଲ ଗୁଡ଼ା ବଞ୍ଚିଥିଲା ଆଜ୍ଞା। ଦୋକାନ ପାତି ବିକି ନାଇଁ ପାରିଲି ଆଜ୍ଞା। ଦୋକାନ ପାତି ବନ୍ଦ ଥିଲା, ଗାଡ଼ି ମଟର ବନ୍ଦ ଥିଲା ଆଜ୍ଞା। ଆଉ ଏ ଚପଲ ଗୁଡ଼ା ବିକି ବିକି ଆଜ୍ଞା ଘର ଚଲାଲି ଆଜ୍ଞା। ଆଉ ମୋର୍ ମାଆଙ୍କର୍ ଗୋଡ଼ ପଡ଼ିଯାଇଛି ଆଜ୍ଞା, ଆଉ ମୋର୍ ବାପାଙ୍କର ଟିକେ ସୁଗର ବିଗିଡ଼ି ଯାଉଛି ଆଜ୍ଞା। ଆଉ ଦୁଃଖ ସହି ନାଇଁ ପାରିଲି ଆଜ୍ଞା। ଆଉ ତାପରେ ମୁଇଁ କାଣା ଭାବିଲି ଆଜ୍ଞା, ମୁଇଁ ନବୀନ ଆଜ୍ଞାଙ୍କର ବହୁତ ବଡ଼ ଫ୍ରେଣ୍ଡ ହେ। ମୁଇଁ ବଲାଙ୍ଗୀର ଜିଲ୍ଲା ବି ପ୍ରଚାର କର୍ସି ଆଉ ପଦମପୁର ଜିଲ୍ଲା ବି ପ୍ରଚାର କର୍ସି ଆଜ୍ଞା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଭେଟିବାକୁ ଲାଗି ଯାଉଛେ ବଲାଙ୍ଗୀରରୁ ଭୁବନେଶ୍ୱର ତକ୍। ଜୟ ଜଗନ୍ନାଥ, ଜୟ ନବୀନ।
ଖଣ ବେଟି ଯା ସତ କହିଲେ ସିନା ହେବା। ଆର୍ ଯେମିତି ସେ ଝାଟି ବେଟିକି ଠିଆ ହେଲି, ଏକେ ତାର୍ ମୁହଁ ମୋର୍ ମୁହଁ ଏକା ନାଇଁ ପଡ଼ଲା, ଠିଆ ହେଲା ସେ ହାତୀ ବନ୍ଧ ଆଡ଼େ ଗଲା। ନାଇଁ ତ ସିଧା ଏମିତିକିରି ତରାକ ଡବଡ଼ି ଯାବା, ଡବଡ଼ିକିରି ରାସ୍ତାକୁ ଆଇଲି।
ଆସିକିରି ଆମେ ଶୁଣି ପାଇନୁ, ବହୁତ ଇଏରେ ଥିନୁ। ବନ ବିଭାଗ ମାନେ ଆଜ୍ଞା ମାନେ ଆସିକିରି ବହୁତ ସହଯୋଗ କରିକିରି ସେମାନେ ଖରା ତରାରେ ରହିଛନ୍। ଆମର ଗ୍ରାମ ହେଉଛି ଗୋପୀନାଥପୁର, ବଳାକେରା ପାଖରେ ଏଇଟା ଗୋଟେ ଆମର ଜୁର ଅଛି। ଖରାରେ ବି ଆଜ୍ଞା ମାନେ ଆସିକି ବନ ବିଭାଗ ମାନେ ସହଯୋଗ କରୁଛନ୍। ତ ଆପଣମାନଙ୍କୁ ବହୁତ ଧନ୍ୟବାଦ। ତ ହାତୀ ଆମର ଫେରିଯିବା ବୋଲି ସମ୍ଭାବନା ଲାଗୁଛି। ଯାଆଡ଼େ ଗତି କରିଥିଲା, ଯେନ୍ ପଟୁ ଆସିଥିଲା ସେପଟକୁ ଫେର ହେଉଛି। ଆଜ୍ଞା ମାନେ ତ ବହୁତ ସହଯୋଗ କରିକି ସେମାନେ ରହିଛନ୍।
ସକାଳ 7 ବଜେ ନିକ ବସ୍ତପୁର ଗୋପୀନାଥପୁର ଦେଇକିରି ଗୋଟେ ହାତୀ ଆସିଲା। ଆସେ ହଠାତ୍ ଯେମିତି ପହଞ୍ଚିଲା, ଆମେ ଦେଖିଲୁ। ତାପରେ ଆମେ ଦେଖିବାର ପରେ ପରେ ବନ କର୍ମଚାରୀମାନେ ମଧ୍ୟ ଆମର ପାଖାପାଖି ସାଙ୍ଗେ ସାଙ୍ଗେ ପହଞ୍ଚି ପାରିଲେ 7-8 ବଜେ ନିକ। ସେମାନେ ଆମକୁ ବହୁତ ସହଯୋଗ କରୁଛନ୍। ବାକି ଏପର୍ଯ୍ୟନ୍ତ ହାତୀଟା ଘଉଡ଼େଇ ନାଇପାରି ଆମକୁ ବହୁତ ସାହାଯ୍ୟ କରିଛନ୍ ବନ କର୍ମଚାରୀ ଯେତିକି ଅଛନ୍। ଭାବୁଛୁ ଆମର ଯେନ୍ ବନ କର୍ମଚାରୀମାନେ ହାତୀ ଘଉଡ଼ାବାରେ ଆମକୁ ବହୁତ ସାହାଯ୍ୟ କରୁଛନ୍। ଆର୍ ବି ହାତୀ କାହାରି କିଛି କ୍ଷତି କରିନାହିଁ। ଆଜି ସନ୍ଧ୍ୟା ସୁଦ୍ଧା ହାତୀ ଘଉଡ଼ି ଦେବେ ବୋଲି ଆମର ଗୋଟେ ଆଶା ଅଛି। ବନ କର୍ମଚାରୀମାନେ ସମସ୍ତେ ଲାଗିଛନ୍, ବହୁତ ସାହାଯ୍ୟ ସହଯୋଗ କରିଛନ୍। ଗାଁ ମା ବି ବହୁତ ସାହାଯ୍ୟ କରୁଛନ୍। ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦେବି ବନ କର୍ମଚାରୀମାନଙ୍କୁ। ସେ ଆମକୁ ବହୁତ ସହଯୋଗ କରିଛନ୍, ସୁରକ୍ଷା ଦେଉଛନ୍। ସନ୍ଧ୍ୟା ସୁଦ୍ଧା ସେ ହାତୀ ଘଉଡ଼ି ଯାଇପାରେ।